ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛର ଗୋଟେ ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 1 କେଜି ମାଛ ନେଇଛି। ମାଛକୁ ଧୋଇକି ଭଲ ଭାବରେ ସଫା କରି ନେଇଥିଲି। ତାପରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିକି ନେଇଛି। ଆଉ ଗୋଟେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ମୁଁ ଏବେ 1 ଚାମଚ ପିଆଜ ଅଦା ରସୁଣ ପେଷ୍ଟ ନେଇଛି। ଏବେ ପିଆଜ ରସୁଣ ଅଦା ପେଷ୍ଟକୁ ଭଲ ଭାବରେ ଭାଜିବା। ପିଆଜ ରସୁଣ ଅଦା ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସୋରିଷ ପେଷ୍ଟ ଦେଇଦେବା। ମୁଁ ଏଠି 4 ଚାମଚ ନେଇଛି। ଏବେ ସୋରିଷ ପେଷ୍ଟକୁ 2 ମିନିଟ୍ ଭାଜିବା। 2 ମିନିଟ୍ ହୋଇଗଲାଣି। ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହୋଇସାରିଲାଣି। ଏବେ 1 ଚାମଚ କସୁରୀ ମେଥି ଦେବା। ଏବେ ପାଣି ଦେଇଦେବା। ଆଳୁ ଆପଣଙ୍କ ପସନ୍ଦ, ଆପଣ ଯଦି ଆଳୁ ନେଇପାରନ୍ତି ନ ନେଇ ପାରନ୍ତି। ଏବେ ଆଳୁକୁ ସିଝିବା ଲାଗି ଛାଡ଼ିଦେବା। 7 ମିନିଟ୍ ହୋଇଗଲାଣି, ଆଳୁ ଅଧା ସିଝି ସାରିଲାଣି। ଏବେ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। ଏବେ ଆଉ ଅଧା ସିଝିବା ଲାଗି ଛାଡ଼ିଦେବା। ଆଳୁ ସିଝିଗଲାଣି, ଏବେ ମାଛକୁ ଦେଇଦେବା। ଏବେ ମାଛକୁ ଆଉ 2ରୁ 3 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ମାଛର ଆମର ଗୋଟେ ନୂଆ ରେସିପି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।